ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ଅଞ୍ଜଲି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଞ୍ଜଲି ଓଡ଼ିଶା ବ୍ଲଗ୍ରେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ଭଲ ଅଛୁ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ, ଭଲ ଥିବେ, ଖୁସ୍ ଥିବେ ଆଉ ସ୍ୱସ୍ଥ ମସ୍ତ ଥିବେ। ଆମେ ବି ବହୁତ ବଢ଼ିଆରେ ଅଛୁ। ଆଉ ହାନି ଟାଇମ୍ ହେଇଗଲାନ ରାତିର 9:30। ଆଉ ଦେଖ, ରନ୍ଧାବଢ଼ା ସରିଲାନ, ଏଇଟା ଦେଲେ ଆଉ ଭାତ ବି ହେଇଯାଇଛେ ଆଉ ମାଛ ଅଛି। ତ ହେଲେ ଟିକେ ଆମେ ଟିକେ ହାନି ଯାଉଛୁ ବାହାରକେ, ମାନେ ଟିକେ ବୁଲିବେ। ଖରା ଦିନ ହେଲା, ଟିକେ ବାହାରକେ ଗଲେ ଭଲ ଲାଗ୍ସି। ତ ଯିମା, ଟିକେ ବୁଲି ବୁଲା କରି ଆସ୍ମା। ଆଉ ଆସିଲେ ମାଛ ଅଛି, ମାଛ ଟିକେ ଗରମ କରିମା, ତାପରେ ଖାନା ପିନା କର୍ମା। ତ ଠିକ୍ ଅଛି, ଆପଣମାନେ ବି ଚାଲୁନ୍ ଆମ ସାଙ୍ଗେ ଟିକେ ବୁଲି ଆସ୍ମା, ଆମେ କେମିତି ଯାଏସୁଁ ଯେ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଯଦି ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ନାଇଁ ଭୁଲବେ। ତ ଠିକ୍ ଅଛି, ଯିମା ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମେ ବାହାରି ଗଲୁନ ଆମ କଲୋନୀ ବାହାରକେ। ଆଉ ଦେଖୁନ୍, ଆମେ ଏଇଟା ଯାଉଛୁଁ ଟିକେ ବୁଲି ବୁଲି ଆସ୍ମୁ ବୋଲି। ଆଉ ପ୍ରାୟ ଆମେ ହେନ୍ତା ଯାଏସୁଁ, ମାନେ ଖରା ଦିନ ଆସିଲେ କି ହେନ୍ତା ଯାଏସୁଁ 10-11 ବଜେ ତକ୍। ଇନୁ ସବୁବେଳେ ଲୋକ୍ ବାକ୍ ଆନା ଜାନା ହଉଥିସନ୍ ନ। ତ ଆମେ ପ୍ରାୟ ଖାଇସାରିଲା ପରେ ବି ଯାଏସୁଁ, ନହେଲେ ଖାଇବାର୍ ଆଗରୁ ବି ଏନ୍ତା ବୁଲି ଯାଏସୁଁ। ଭଲ୍ ଲାଗ୍ସି, ପବନ ବି ହଉଥିସି ତ ବଢ଼ିଆ ଲାଗ୍ସି। ତ ଆମେ ପହଞ୍ଚିଗଲୁ ହାନେ ଷ୍ଟୋର୍ ଛକ୍କେ। ଦେଖୁନ୍, ଏଇଟା ନିନି ଆଉ ତାର୍ ବାପା ଆଗ୍କେ ଆଗ୍କେ ଯାଉଛନ୍। ଆଉ ଏହାନି ଷ୍ଟୋର୍ ଛକରୁ ଆମେ ପଲେଇ ଆସିଲୁ। ଦେଖୁନ୍, ITI hostel ଏଇଟା। ଆମେ ଇଣ୍ଡିଆ ଗେଟ୍ ତକ୍ ଯାଏସୁଁ, ଆଗ୍କେ ଆଉ ନାଇଁ ଯାଉଁ। ବାଟେ ବାଟେ ଷ୍ଟ୍ରିଟ୍ ଲାଇଟ୍ ମାନେ ବି ଖରାପ ହେଇଯାଇଛେ, ତ ଅନ୍ଧାର ଅନ୍ଧାର ବି ଦିଶସି। ତ ଅନ୍ଧାର ଜାଗାରେ ମୁଇଁ ସୁଟ୍ ନାଇଁ କରି। ଆଉ ଏଇଟା ଆମେ ପଲେଇ ଆସିଲୁ, ଦେଖୁନ୍, ପୁରା ITI hostel ପାଖ୍କେ। ଆଉ ଦେଖେଇ ଦଉଛେ ମୁଇଁ ଆପଣମାନଙ୍କୁ। ସେନ ଟିକେ ଲାଇଟ୍ ଫାଇଟ୍ ଜଲୁଛେ ତ ଟିକେ ଉଜାଲା ଦିଶୁଛେ। ଆଉ ଦେଖୁନ୍, ଏଇଟା ITI hostel. ଏନ୍ତେ ତ ମୁଇଁ ଦିନ ବେଲା ବି ପାର୍କ ଗଲା ବେଲକେ ଦେଖେଇଛେଁ ITI ହଷ୍ଟେଲର ଗେଟ୍ଟା। ତ ଏଇଟା ରାତି କେନ୍ତା ଦିଶୁଛେ ଦେଖୁନ୍। ଆଉ ଆମେ ପ୍ରାୟ ଏନ୍କେ ବୁଲି ଆଏସୁଁ, ଆଗରୁ ବି ବହୁତ ଆସୁଥିଲୁ ଆଉ ଆହାନି ବି ଆମେ ଆଏସୁଁ ଏନ୍ତା ବୁଲି, ଭଲ୍ ଲାଗ୍ସି। ତ ଯିମା ଆଗ୍କେ ଆଉ ଟିକେ ବୁଲି। ଆଉ ଆଗ୍କେ କିନି ପୁରା ଅନ୍ଧାର ହେଇଥିଲା, ତ ଆଗ୍କେ ମୁଇଁ ଆଉ ଭିଡ଼ିଓ ବେଶୀ ନାଇଁ ବନେଇ। ଆଉ ଆମେ ଗଲୁ ଇଣ୍ଡିଆ ଗେଟ୍ରେ ବହୁତ ଟାଇମ୍ ତକ୍ ବସ୍ଲୁ ହେନୁ ଟିକେ, ଆଉ ତାପରେ ଆସ୍ଲୁ। ଭଲ୍ ଲାଗ୍ସି ହେନୁ ବସ୍ଲେ, ପବନ ବି ହଉଥିସି ଆଉ ଲୋକ୍ ବାକ୍ ବି ଆନା ଜାନା ହଉଥିସନ୍, ବଢ଼ିଆ ଲାଗ୍ସି। ତ ଦେଖୁନ୍, ଏଟା ସେନୁ ବସ୍ଲୁ ଆଉ ଏଇଟା କିନି ପଲେଇ ଆସ୍ଲୁ ନ, ରିଟର୍ନ ହେଲା ବେଲର୍ଟା ଏଇଟା। ସେନୁ ବହୁତ ଅଧା ଘଣ୍ଟା ଖଣ୍ଡେ ଅଟକିଲୁ, ଆସିଛୁ, ବସ୍ଲୁ। ଆରୁ ତ ନିନିଟା ସେମେଲ ଫୁଲ୍ ଗୋଟେ ଧରିଛେ ଦେଖୁନ୍, ବାଟେ ମାନେ ବହୁତଟେ ଥିଲା, ପଡ଼ିଥିଲା। ତ ନିନିଟା ତାକେ ହେନ୍ତା ଫୁଲ୍ ଫୁଲା କାଣା ଉଡ଼ାବାର୍ ଲାଗି ବହୁତ ଇଏ ଭଲ୍ ଲାଗ୍ସି କେଁ ହେଲେ ବେଲେ ଏଟା ଆଣିଥିଲା। ଆଉ ଆହାନି ଆମେ ଏଇଟା ପହଞ୍ଚି ଆସିଲୁନ ଦେଖୁନ୍ ବାଟ୍କେ ପୁରା, ଯେନ୍ଟାକି ଆମ ସମଲେଇ ମନ୍ଦିର। ଷ୍ଟୋର୍ ଛକ୍ ଗଲା ବେଲେ କହିଥିଲି, ଏଇଟା ସମଲେଇ ମନ୍ଦିର ପହଞ୍ଚି ଆସିଲୁନ। ଦେଖୁନ୍, ମୁଁ ଦେଖେଇ ଦଉଛେ ସମଲେଶ୍ୱରୀ ମନ୍ଦିର। ଦେଖୁନ୍, ଏଟା ସମଲେଶ୍ୱରୀ ମନ୍ଦିରଟା ଅନ୍ଧାର ଅନ୍ଧାର ହେଇଛେ, ଷ୍ଟ୍ରିଟ୍ ଲାଇଟ୍ରେ ଏନ୍ତା ଏକା ଦିଶୁଛେ। ଆଉ ଦେଖୁନ୍, ଏଟା ବହୁତ ଭଲ୍ ଲାଗୁଥିଲା, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା। ବାକି ଅନ୍ଧାର ଅନ୍ଧାର ଲାଗି ସବୁଆଡ଼େ ଆପଣଙ୍କୁ ଦେଖେଇ ନାଇଁ ପାରିଲି ସିନା। ରାତି କେନ୍ କେନ୍ ମାନେ ଯାଏସନ୍ ବୁଲି ହେନ୍ତା ପଚରା ବତାବେ। ଆଉ ଆମେ ତ ଯାଏସୁଁ ଟିକେ ଏନ୍ତା ସବୁଆଡ଼େ ଟିକେ ବୁଲାବୁଲି କରସୁଁ, ଭଲ୍ ଲାଗ୍ସି ରାତିରେ ଖରା ଦିନେ। ଆଉ ଶୀତ୍ ଦିନେ ବି ଏନ୍ତା ବି କେତେ ଥର ଆମେ ଆଇଛୁଁ, ବାକି ମୁଇଁ କେଭେ ଭିଡ଼ିଓ ନାଇଁ ବନେଇଥାଏ। ତ ଭାବିଲି ଆଜି ମୁଇଁ ଟିକେ ଭିଡ଼ିଓ ବନେଇ ଆସି, ଆମେ ତ ବି ବୁଲି ଆଉଛୁଁ ରାତି ବେଲା ବୋଲି। ଦେଖୁନ୍, ଆମେ ଏଇଟା ଆମର୍ ଲାଇନ୍କେ ପୁରା ପହଞ୍ଚି ଗଲୁନ। ଆମ ଲାଇନ୍ରେ ବି ମଝି ମଝି ଗୋଟେ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ମାନେ ଖରାପ ହେଇଯାଇଛି, ତ ଅନ୍ଧାର ଅନ୍ଧାର ହେଇଛେ ଦେଖୁନ୍।
ଅଧା ଅନ୍ଧାର ହେଇଛେ, ଅଧା ଅଧା ଲାଇଟ୍ ମାନେ ଇଏ ହେଇଯାଇଛେ ତ।
ଇ ଜାଗା ଲାଇଟ୍ ଅଛେ। ଆଗକେ ଦୁଇଟା ନା।
ପହଞ୍ଚିଗଲୁ।
ପହଞ୍ଚିଗଲୁ ଘରକେ।
ପହଞ୍ଚିଗଲୁ ଘରକେ। ଏଇଟା ଆମର ଗାଡ଼ି ରଖା ହେଇଛେ ଦେଖୁନ୍। ମାନେ ଗେଟ୍ ଖୋଲିଲା ନା। ପହଞ୍ଚିଲୁ ଆନି ଘରକେ। ଦେଖୁନ୍ କାଣା ଏଇଟା।
ଫୁଲ।
ଦେଖୁନ୍, ଏଇଟା ସେମେଲ ଫୁଲ।
ଏଟା ବହୁତ କମ୍ ମିଲୁଛେ।
ବହୁତ କମ୍ ବେଲେ ଆମର୍ ଗାଁ ଆଡ଼େ ବହୁତ ମିଲସି, ଇନୁ ନାଇଁ ମିଲେ ଏତ୍କି ନାଇଁ। ତ ଦେଖୁନ୍, ଏଇଟା ନିନିଟା ଆନିଛେ। ଆଉ କେତେ ଟାଇମ୍ ହେଲା ଯେ ଦେଖମା।
ଆଉ ଏଇଟା ପୁରା ହାଣି ହେଇଯାଇଛି।
କେନ୍ତା ଲାଗଲା ବୁଲି ଗଲୁ ଯେ କହିଲି?
ଭଲ ଲାଗଲା।
ବହୁତ ଭଲ ଲାଗଲା ନାଇଁ? ଭଲ ଲାଗ୍ସି ମାନେ ଖରା ଦିନରେ ବୁଲି ବୁଲା ଗଲେ। ଫିର୍ ବି ରାତି ଟାଇମ୍ କେତେ ହେଲା?
10 ବଜେ।
10:10 ହେଲେ ବି କେତେ ଲୋକ ଥିଲେ, ଖାନା ଜାନା ଚାଲିଥିଲା, ଡ୍ୟୁଟି ସବୁ ଡ୍ୟୁଟି ମାନେ ଯାଉଥିଲେ ଆଉଥିଲେ ସାଙ୍ଗମାନ। ତ ଏখাନେ ଟିକେ ବନାମା ହଁ, ଟିକେ ମାଛ ଟିକେ ଗରମ କରିନେଲେ ଖାଇମା। 10:10 ହେଲାନ।
ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମାଛକେ ଟିକେ ମୁଇଁ ସକାଲେ ତରକାରୀ କରିଥିଲି ଅଧା, ଆଉ ଅଧା ଥିଲା ଉପର ବେଲି ଲାଗି। ଏଟାକେ ଅଧାକେ ଭାଜି ନଉଛେ, ମାନେ ଛଣା ମାଛ ଏ, ଟିକେ ଖାଲି ଗରମ କରିନେଲେ ହେବା। ଆଉ ଭାତ ଡାଲି ତ ବନେଇକି ଯାଇଥିଲି, ଭାତ ଦାଲ୍। ଏହାନି ଖାଲି ଏଟାକେ ଟିକେ ହେନ୍ତା ଗରମ କରିନେଲେ ତାପରେ ଖାଏମା। ଆଉ ମାଛ ତରକାରୀର ଭିଡ଼ିଓ ତ ମୁଁ ହେନ୍ତେ ବି ଦେଇ ସାରିଲିନ। ଆଉ ଥିଲା ଯେନ୍ ଅଧା ମାଛ, ଏଇଟା ଏକା। ଆଉ ଆହାନି ଏଇଟା ମିର୍ଚା ମସଲା ସବୁ ଦିଆ ହେଇଥିଲା, ଖାଲି ଜଷ୍ଟ ଟିକେ ଗରମ କରିକି ଖାଇଦେଲେ ଖାଇବାର ଅଛି। ତ ଦେଖୁନ୍ ଆନି ମାଛ ଭଜା ବି ହେଇଗଲାନ। ଆଉ ଆହାନି ଦେଖୁନ୍, ଏଇଟା ଦାଏଲ୍ ତ ମୁଁ କରିକି ଯାଇଥିଲି, ଭାତ ଦାଏଲ୍ ସବୁ। ଆଉ ଦେଖୁନ୍, ଏଇଟା ଭାତ ସବୁ ହେଇଗଲାନ ରେଡ଼ି। ତ ଏହାନି ଯିମା ଖାଇ ବସ୍ମା। ହେନ୍ତି ବି 10:30 ହେଇଗଲାନ କହ ତ। ଆଉ ଦେଖୁନ୍, ବଢ଼ିଆ ହେଇଛେ ନା ମାଛ ଭଜା ବି ମସ୍ତ ହେଇଛେ। ତ ଆଉ ବେଶୀ କିଛି ବି ନାଇଁ ବନେଇ, ଏତ୍କି ଏକା କରିଛେଁ। ତ ଦେଖୁନ୍, ହାନି ବସି ପଡ଼ଲୁନ ଖାଇବାର୍ ଲାଗି। ଆଉ ଜାନିଟା ବଢ଼ା ବୁଢ଼ି ଚାଲିଛେ। ତ ମୁଇଁ ସବୁବେଲେ ଫାଷ୍ଟ ନିନି ଲାଗି ହିଁ ବାଢ଼୍ସି, ନିନି ନ ଆମର୍ ସବୁ ଷ୍ଟାର୍ଟ ବୋଲସି ମୁଇଁ। ଆଉ ନିନି ଯେତେବେଲେ ବି ଆମେ ଖାଏସୁଁ, ନିନି ଲାଗି ଏକା ମୁଇଁ ଫାଷ୍ଟ ବାଢ଼୍ସି, ତାକେ ଆଗ ଦେସି ନିନିକେ। ଆଉ ନାଇଁ ହେଲେ ମତେ ଭଲ୍ ବି ନାଇଁ ଲାଗ୍ସି କେନ୍ତା ଯେ। ତ ଦେଖୁନ୍, ସମସ୍ତଙ୍କର୍ ଏଇଟା, ତାପରେ ଏଇଟା ବାଡ଼ି ବୁଢ଼ା ସାଇଲିନ। ଆଉ ତ ହାନି ଆମେ ଖାଇ ବସ୍ଲୁନ ଦେଖୁନ୍। ଆଉ ବହୁତ ଜୋର ଗରମ ବି ଲାଗୁଥିଲା, ଫ୍ୟାନ୍ ଚଲୁଥିଲା, ତ ମୁଇଁ ହେଥିର୍ଲାଗି ପୁରା ମାନେ ଆବାଜ ହଉଥିଲା, ବେଶୀ ଭେଁ ଭେଁ ଆବାଜ ହଉଥିଲା, ତ ମୁଇଁ ମ୍ୟୁଟ୍ କରିନେଇଛେଁ ଏଇଟା ଦେଖୁନ୍। ଆଉ ଆମେ ହାନି ଖାଇ ଖୁଆ ସାରସୁଁ, ତାପରେ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ହାନି ଆମେ ଖାଇ ଖୁଆ ସାରିଲୁନ। ଆଉ ହେନ୍ତେ ବି ବହୁତ ବଢ଼ିଆ ଲାଗଲା ନା ନାନୀ?
ହଁ।
କେନ୍ତା ଲାଗଲା? ପୁରା ଟେଷ୍ଟି ଟେଷ୍ଟି, ସୁପର। ଆଉ ଆହାନି ଦେଖୁନ୍, ସବେ ଖାଇ ଖୁଆ ସାରିଲୁନ। ଆଉ ଏଥର ଖରା ଦିନ ହେଲାନ ବେଲେ କିନି ଫ୍ୟାନ୍ ଚଲୁଛେ, ଟିକେ ଆବାଜ ହଉଥିବା ଭେଁ ଭେଁ। ଆଉ ଦେଖୁନ୍, ଏଟା ବାହାରିଲୁନ ଆମେ ଏଥର ଇ ରୁମ୍ ନ ଶୋଉଛୁଁ, ବେଡ଼ରୁମ୍ ଆର ରୁମ୍ ନ ନାଇଁ ଶୋଇବା, ଇନୁ ଶୋଇଲେ ଭଲ୍ ଲାଗ୍ସି। ଖରା ଦିନ ତ, ଖରା ଦିନ ଆମର ସବୁ ଟିକେ ଟିକେ ଏଥର ଚେଞ୍ଜ ହେବା ନାଇଁ, ସବୁ ଚେଞ୍ଜ ହେସି। ରାତି ବୁଲି ବୁଲା ବି ଯିମୁ, ସବୁ ଚେଞ୍ଜ ହେଇଯାଏସି। ଆଉ ଏଇ ରୁମ୍ ଟିକେ ବେଶୀ ଭଲ୍ ଲାଗ୍ସି ଖରା ଦିନ ରାତି ଶୋଇଲେ। ତ ଆମେ ଏକା ଇନୁ ଏକା ଶୋଇସୁଁ। ଆଉ ଦେଖ, ନିନିଟା ସବୁ ରେଡ଼ି କରସି, ତାର କାମ ପରାପୁରି କରବାରଟା ସବୁ। ଆଉ ଆମେ ହାନି ଖାଇ ଖୁଆକି ରେଡ଼ି। ଆଉ ଆମେ ଆନିକିନି ଫିଲ୍ମ ମାନେ ପ୍ରତିଦିନ ରାତି ଗୋଟେ ଗୋଟେ ପିକ୍ଚର ଦେଖସୁଁ ତିନି ଜଣ ମିଶିକରି। ତ ଦେଖୁନ୍, ହାନି ଆମ ଷ୍ଟାଣ୍ଡରେ କିନି ଲାଗିଯାଇଛେ ଅଲରେଡ଼ି ସବୁ, ମାନେ ଏଥି କେନ୍ ପିକ୍ଚର ଦେଖମୁ ଯେ ବି ପୁରା ରେଡ଼ି କରାହେଇଛେ। ହାନି ଆମେ ଶୋଇସୁଁ ଆଉ ସେ ଲାଗିକେ ଦେଖସୁଁ ଆଉ ଶୋଇସୁଁ। ତ ଠିକ୍ ଅଛି, ଆଜିର ଭିଡ଼ିଓକେ ଏତ୍କିରେ ଏଣ୍ଡ କରିନେଉଛୁ। ଆଜିର ଭିଡ଼ିଓ ଯଦି ଭଲ ଲାଗିବା ବୋଲେ ପ୍ଲିଜ୍ ଲାଇକ୍ଟେ କରିନେବେ ଆଉ ସବସ୍କ୍ରାଇବ୍ କରିନେବେ।
ଆଉ ସମସ୍ତଙ୍କ ସାଙ୍ଗେ ସେୟାର କରିନେବେ।
ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ଯେତ୍କି ବି ଅଛନ୍, ରିଲେସନ୍ ଯାହା ଯେତ୍କି ପାରବେ ସେୟାର କରିନେବେ ଆମର ଭିଡ଼ିଓକେ। ଆଉ
ସବସ୍କ୍ରାଇବ୍ କରିଦେବେ।
ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକେ ପାଖେ ଥିବା ବେଲ୍ ବଟନ୍ ପ୍ରେସ୍ କରିନେବେ, ଅଲ୍କେ ସିଲେକ୍ଟ କରିବେ, ଯେନ୍ଟାକି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବା ସବୁଠୁ ପହେଲା। ଆଉ ତ କମେଣ୍ଟ କରିକି ବତାବେ ଆଜିର ଭିଡ଼ିଓଟା କେନ୍ତା ଲାଗ୍ବା। ଏହା ରାତି ରାତିର ଭିଡ଼ିଓ ଏ। ଆଉ ହେନ୍ତେ ବି ତ ଇଭିନିଂରେ ଷ୍ଟାର୍ଟ ବି କଲୁ, ଆଉ ଖାଲି ଅନ୍ଧାର ଅନ୍ଧାର ଲାଗୁଛେ, କିଛି ବି କ୍ଲିୟର୍ ନା ଦିଶୁଥିବା। ତ ଫିର୍ ବି କେନ୍ତା ଲାଗଲା ଯେ ବତାବେ। ଫିର୍ ମିଲବା ଗୋଟେ ନେକ୍ସଟ ଭିଡ଼ିଓରେ। Good night.